है माननीय आपका इस पर्पल फेस्ट में जोरदार तालियों द्वारा माननीय राष्ट्रपति महोदय जी का, माननीय राष्ट्रपति महोदया श्रीमती द्रौपदी मुर्मू जी के स्वागत में। सभी से अनुरोध, कृपया अपना स्थान ग्रहण करें।
Thank you so much. Finally ମୁଁ ଜଣାଇବାକୁ ଚାହୁଁଛି କି ମୋର ସମ୍ବଲପୁରୀ ସରିଯାଇଛି, ପରଫର୍ମାନ୍ସ ସରିଯାଇଛି। ମୁଁ ସେୟାର କରୁଛି କାରଣ ଆ ଭିତରେ ପ୍ରୋଗ୍ରାମ୍ ସରିଯାଇଛି। ବର୍ତ୍ତମାନ ଟାଇମ୍ 5ଟା 15। ଯେଉଁ ଟାଇମ୍ ଥିଲା କି 4ଟାରୁ 5ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ମ୍ୟାଡ଼ାମ୍ ରହିବେ, କାର୍ଯ୍ୟକ୍ରମ ଦେଖିବେ। ପ୍ରଥମତଃ ରାଧାକୃଷ୍ଣ ମଧୁବନ ଯୋ କହ୍ନେୟା ଓ ତ ସରିଗଲା। ଲାଷ୍ଟ ଯେଉଁଟା ଥିଲା ସମ୍ବଲପୁରୀ, ତ ବହୁତ କଷ୍ଟ ଲାଗିଲା କି ଆମକୁ 7 ମିନିଟ୍ 6 ମିନିଟ୍ ଥିଲା ଡ୍ରେସ୍ ଚେଞ୍ଜ କରିବା ପାଇଁ, ମାନେ ରାଧା କୃଷ୍ଣରୁ ସମ୍ବଲପୁରୀ କରିବା ପାଇଁ ଆମକୁ ମାତ୍ର 7-6 ମିନିଟ୍ ଦିଆହେଇଥିଲା। ତ ଫାଇନାଲି ଆମେ 3 ମିନିଟ୍ରେ ରେକର୍ଡ଼ କରିଛୁ, 3 ମିନିଟ୍ ଭିତରେ ଚେଞ୍ଜ କରିଦେଇଛୁ। ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ଆମେ ରଙ୍ଗବତୀ ଡ୍ୟାନ୍ସ କଲୁ ଗାଇସ୍, ଯେତେବେଳେ ରଙ୍ଗବତୀ ଡ୍ୟାନ୍ସ କଲୁ, ପ୍ରେସିଡେଣ୍ଟ ଦେଖୁଥାନ୍ତି, ଯେହେତୁ ଆମର ଟ୍ରାଡ଼ିସନାଲ୍ ସଙ୍ଗ ସମ୍ବଲପୁରୀ, ତ ଦେଖିକି ସେ ଭାବ ବିହ୍ୱଳ ହେଇଗଲେ, କାନ୍ଦି ପକେଇଥିଲେ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ଜାଣିପାରିବେ। ତ ସେ କାନ୍ଦି ପକେଇଲେ ଆଉ ବହୁତ ସାରା କଥା ହେଲେ କି ତୁମେ ଓଡ଼ିଶାରେ ଆସିଛ, ଓଡ଼ିଆରେ କଥା ହେଲେ, ତୁମେ କେତେ ଦିନ ହେଲା ଆସିଛ? ଆଉ ମୁଁ ବି କହିଥିଲି କି ମ୍ୟାଡ଼ାମ୍, ମୁଁ ଏ ସମ୍ବଲପୁରୀକୁ ମୁଁ ଏତେ ବି ଭଲ ପାଏ ଯେ ଯେକୌଣସି ରାଜ୍ୟକୁ ଯାଇ ମୁଁ ସମ୍ବଲପୁରୀ କରେ, କାରଣ ସମ୍ବଲପୁରୀ ହେଉଛି ଆମ ଓଡ଼ିଶାର ଗର୍ବ ଗୌରବ। ଆଉ ତ ସେଥିପାଇଁ ମୁଁ ସମ୍ବଲପୁରୀ ହିଁ କରେ। ତ ବହୁତ ଖୁସି ଲାଗିଲା। ଆଉ ତାଙ୍କର ଯେଉଁ ପରାମର୍ଶ, ତାଙ୍କର ଆଶୀର୍ବାଦ, ବ୍ଲେସିଂ ତ ଆମେ ପାଇଛୁ। ମୁଁ ସେଥିପାଇଁ ବହୁତ ଖୁସି। ମୁଁ ଗର୍ବରେ କହିବି ମୁଁ ଓଡ଼ିଆ, ଗର୍ବରେ କହିବି ଆଉ ମୁଁ ସମ୍ବଲପୁରୀ, ସମ୍ବଲପୁରୀକୁ ରିପ୍ରେଜେଣ୍ଟ କଲି ମହାମହିମ ରାଷ୍ଟ୍ରପତିଙ୍କ ଦରବାରରେ। ମୋତେ ବହୁତ ଖୁସି ଲାଗିଲା।
भूल गए।
ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା, କାରଣ ଆପଣଙ୍କୁ ମୁଁ ଓଡ଼ିଆର ସହିତ କଥା ହେବି, କାରଣ ଏଠି ତ କେହି ଓଡ଼ିଆ ତ ହେଇନାହାନ୍ତି। ବହୁତ ଖୁସି ଲାଗିଲା। ଆଉ
ମୁଁ ବି ଦେଖିକି ବହୁତ ଖୁସି ହେଲି ଆକ୍ଚୁଆଲି।
ଆଉ ଆମର
ରଙ୍ଗବତୀ ରଙ୍ଗବତୀ କନକଲତା
ହସିବ ଦେଖ ହୋଲ କଥା। ବହୁତ ଖୁସି ଲାଗେ। ମ୍ୟାଡ଼ାମ୍ ବି ବହୁତ ଦେଖିକି ବହୁତ ଖୁସି ବି ହେଲେ ଆଉ ଭାବ ବିହ୍ୱଳ ବି କାନ୍ଦି ପକେଇଲେ। ବହୁତ ଖୁସି ଲାଗିଲା। ତ ବହୁତ ଖୁସି ଲାଗିଲା।
Thanks.
बताइए कि आज आपको यहाँ पे कैसा आके लगा है और ऑनरेबल प्रेसिडेंट मैम के सामने परफॉर्म करके कैसा लगा?
तुम्हारे लिए ये सर ही ने तुम लोगों के बारे में पूछा था, सत्य सागरिका।
ଫାଇନାଲ ପଳେଇ ଆସିଲି। ଫେସ୍ ଫାଇନାଲ ଦେଖନ୍ତୁ, ସେଇ କଷ୍ଟ୍ୟୁମ୍ରେ, ସେଇ ଜିନିଷରେ ରୁମ୍କୁ ପଳେଇ ଆସିଲି। ଆଉ ପୁରା ଟାୟାର୍ଡ଼, ବହୁତ ଗୋଡ଼ ହାତ ପେନ୍ କରୁଛି, ବହୁତ ସାରା ସକାଳୁ ସକାଳୁ ଯେଉଁ ବୁଲା ହେଇଛି। ତ ଯାହା ହଉ, ଏଇଖିନା କଷ୍ଟ୍ୟୁମ୍ ଚେଞ୍ଜ କରିକି ଚଟପଟାଙ୍ଗ ମାରି ଗୋଟେ ଶୋଇବାର ଅଛି।
ବହୁତ ବଡ଼ ଚଟପଟା ଚଟପଟ ମିଳିଥିଲା।
ହଁ।
ତ ବହୁତ ଯାହା ହଉ, ବହୁତ ଭଲ ଲାଗିଲା ଆଜିର ସଫର, ବହୁତ ଭଲ ଲାଗିଲା ଆପଣମାନଙ୍କୁ। ଆଉ ଫଟାଫଟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତା ସହିତ ଦେଖିବେ ନେକ୍ସଟ ବ୍ଲଗ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।